କୋଲାବ ନଦୀ। ନଦୀ ପାର ହେବା ପାଇଁ ଏକମାତ୍ର ଭରସା ଦେଶୀ ଡଙ୍ଗା। ବିପଦ ସଂକୁଳ ଅବସ୍ଥାରେ ଯାତ୍ରା। କିଭଳି ଡଙ୍ଗାରେ ବସୁଛନ୍ତି ଲୋକେ, କେତେ ବିପଦରେ ଯାତ୍ରା କରୁଛନ୍ତି ଲୋକେ। ଭାରସାମ୍ୟ ଟିକିଏ ବିଗିଡ଼ିଲେ ଡଙ୍ଗା ବୁଡ଼ିବାର ନିଶ୍ଚିତ। ତଥାପି ଜୀବନକୁ ପାଣି ଛଡ଼ାଇ ନିତିଦିନ ଯାଆସ କରୁଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଚାରିଖଣ୍ଡ ପଞ୍ଚାୟତର ଲୋକେ। କୋଲାବ ଡ୍ୟାମ ହେବା ପରେ ଶାଖା ନଦୀ ସିନ୍ଧିପୁଟ ଆରପଟେ ଥିବା ଟିକିରାପଡ଼ା, କୁମ୍ଭାରଗନ୍ଧଣା, ଉମ୍ବେଲ ଏବଂ ବନମାଳୀପୁଟ ପଞ୍ଚାୟତର ଲୋକେ ବର୍ଷ ବର୍ଷ ଧରି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ସିନ୍ଧିପୁଟର ଗୋଟିଏ ପଟେ ଲମତାପୁଟ, ଆରପଟେ ଚାରିଖଣ୍ଡ ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ଲମତାପୁଟରେ ରହିଛି ବଜାର ହାଟ, ସ୍କୁଲ, କଲେଜ, ତହସିଲ, ମେଡିକାଲ, ବ୍ଲକ କାର୍ଯ୍ୟାଳୟ। ସଡ଼କ ପଥରେ 70 କିଲୋମିଟର ଅତିକ୍ରମ କଲେ ଲମତାପୁଟରେ ପହଞ୍ଚି ହେବ। କିନ୍ତୁ 7 କିଲୋମିଟର ସିନ୍ଧିପୁଟ ନଦୀ ପାର ହେଲେ ଲମତାପୁଟକୁ ପହଞ୍ଚିବା ସହଜ ହେବ। ତେଣୁ ଲୋକେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ପାର ହେବାକୁ ବାଧ୍ୟ ହେଉଛନ୍ତି ପଞ୍ଚାୟତବାସୀ। ମଟର ଲଞ୍ଚ କିମ୍ବା ସ୍ଥାୟୀ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିଛନ୍ତି ପଞ୍ଚାୟତବାସୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହୋଇପାରିନାହିଁ।
ତମର ନାଁ କ'ଣ?
ସୁକୁ ପ୍ରଧାନ।
କୋଉ ଗାଁ ତମର?
କୁମାରୀ।
ତମର ଯୋଉ ନଦୀ ବହି ଯାଇଛି କୋଲାବ ନଦୀ, ତମର ଯୋଉ ବିଭିନ୍ନ ପ୍ରକାର ଅସୁବିଧା ଅଛି, କ'ଣ କ'ଣ ଅସୁବିଧା କ'ଣ ଅଛି କହିବ?
ହଁ। ରାସ୍ତା ନାହିଁ ପଞ୍ଚାୟତ ଯିବା ପାଇଁ, ବ୍ଲକରେ ଯିବା ପାଇଁ ରାସ୍ତା ନାହିଁ। ନଦୀ ଅଛି, ନଦୀରେ ଡଙ୍ଗା ପାର ହେଇକି ଯାଉଛୁ।
ପାନି ପବନ ହେଲେ ଯାଇ ନ
ପବନ ପାଣି ହେଲେ ଭାଇ ଯାଇପାରୁନୁ, ବେଶୀ ଅସୁବିଧା ରହୁଛି।
ପଞ୍ଚାୟତ କୋଉଟା?
ଡାବୁଡ଼ା।
ବ୍ଲକ?
ବ୍ଲକ ଲମତାପୁଟ।
ନା କି ନା?
ପ୍ରଧାନ।
କ'ଣ ତମର ଯୋଉ ନଦୀ ବହି ଯାଇଛି, କ'ଣ ଅସୁବିଧା କ'ଣ ଅଛି?
ଆମର ଅସୁବିଧା, ଆମେ ଚାଉଳ ପତ୍ର ନେବା ଅସୁବିଧା, ସେନେ ଯିବାକୁ ଅସୁବିଧା, ରୋଡ ନାହିଁ, ବାଟ ନାହିଁ, କି ଆମକୁ ଡଙ୍ଗା ମିଶା ନାହିଁ। ସାନଟା ଡଙ୍ଗା ଅଛି, ସେ ଦୁଇ ତିନି ଲୋକ ଯିବା ବେଶୀ ଅସୁବିଧା।
ଏ ବିଷୟରେ ଆକୁ କାହାକୁ ଜଣେଇଥିଲ କେବେ?
କାକେ ଜଣାଇଲେ କେ।
ପଞ୍ଚାୟତବାସୀ ସିଧାସଳଖ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳ କହିଛନ୍ତି ଯେ ଏଥି ନିମନ୍ତେ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ଫାଇବର ଡଙ୍ଗାର ବ୍ୟବସ୍ଥା କରାଯିବ। ଏହି ନଦୀ ପାର ହେବା ପାଇଁ କେବେ ଫାଇବର ଡଙ୍ଗା ବ୍ୟବସ୍ଥା କରାଯିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।